ବିଧାନସଭା ଭିତରେ ଓ ବାହାରେ ତାତି, ଅଭାବନୀୟ ପରିସ୍ଥିତି। ମୁକାବିଲା ପାଇଁ ପୋଲିସ ନାକେଦମ। ମଙ୍ଗଳବାର ରାତି 9:30, ବିଧାନସଭା ଭିତରେ ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ଧାରଣା ଚାଲିଥିବା ସମୟରେ ବାହାରେ ଆରମ୍ଭ ହେଲା ହାଇଡ୍ରାମା। ବିଧାନସଭା ଗେଟ୍ ନିକଟରେ ପହଞ୍ଚିଥିଲେ କଂଗ୍ରେସର ବରିଷ୍ଠ ନେତା ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଧାନସଭା ପରିସରକୁ ଯିବାକୁ ଚାହିଁଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଧାନସଭା ଚାରିପାଖରେ ବିଏନ୍ଏସ୍ର 163 ଧାରା ଲାଗୁ ହୋଇଥିଲା। ଏଥିପାଇଁ ପୋଲିସ ପ୍ରବେଶ ଅନୁମତି ଦେଇନଥିଲା। ଏହାପରେ ଆରମ୍ଭ ହୋଇଥିଲା କଥା କଟାକଟି। ଘଟଣାସ୍ଥଳରେ ଉପସ୍ଥିତ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଓ ଡିସିପି ଜଗମୋହନ ମୀନାଙ୍କ ସହ ବରିଷ୍ଠ କଂଗ୍ରେସ ନେତାଙ୍କ ବହୁ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ କଂଗ୍ରେସ କର୍ମୀମାନେ ମଧ୍ୟ ବିଧାନସଭା ଗେଟ୍ ନିକଟରେ ବିକ୍ଷୋଭ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କଂଗ୍ରେସ ନେତା ଓ କର୍ମୀଙ୍କୁ ଉଠାଇ ନେଇ ରିଜର୍ଭ ଗ୍ରାଉଣ୍ଡରେ ଅଟକ ରଖିଥିଲା।
ଆମ ଏମଏଲଏ ମାନଙ୍କର ଦାୟିତ୍ୱ ଆପଣଙ୍କୁ କେମିତି ଛାଡ଼ିବ?
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
Please sir.
ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
ହଁ, ଆମେ ଅଟକେଇ ପାରିବୁ।
କରିପାରିବେ?
ଅଟକେଇ ପାରିବୁ।
5 ଜଣ ଏକ୍ସ ଏମଏଲଏଙ୍କୁ ଅଟକାଇ ପାରିବେ?
ଅଟକେଇ ପାରିବୁ।
ହଁ।
ଅଟକେଇ ପାରିବୁ sir.
Please check up.
Sir.
Please check Huh?
Sir, I check. Check, sir.
Please check up and tell us.
ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ଙ୍କ ସହିତ କଥା ହେବା ପାଇଁ ମୁଁ କହିବା ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ request ଜାଣିଛନ୍ତି ଆପଣ ସବୁ ଜାଣିଛନ୍ତି ସାର୍।
ଆଉ ତାହେଲେ legal point ର କଥା କଣ ପାଇଁ? କଣ ପାଇଁ ଆପଣ request? ଆପଣ 100% ରଙ୍ଗ।
Absolutely wrong.
ଆପଣଙ୍କର ଅଧିକାର ନାହିଁ।
Without requisition, Written requisition by the speaker, You cannot enter inside the premises of the assembly.
Sir. Sir. Sir, assembly security ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆପଣ ତ ଆସେମ୍ବଲିରେ ଆମର ସିକ୍ୟୁରିଟି ଅଛି।
ଆପଣଙ୍କର ସିକ୍ୟୁରିଟି କଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ? ଆପଣ ଆମେ ଆସେମ୍ବଲି ଯାଇପାରିବୁ।
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍, ଅଛି ବର୍ତ୍ତମାନ।
ତାହେଲେ କୋଉ ବର୍ତ୍ତମାନ
ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ।
କିଏ କହିଲା?
ଅଧିକାର ନାହିଁ?
ବର୍ତ୍ତମାନ ନାହିଁ। ଆମେ ସାର୍, ଯେତିକି ପ୍ରୋହିବିଟରୀ ଅର୍ଡର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡ଼ି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ।
ଆଜି ବି ବିଧାନସଭା ବାହାରେ ବିରୋଧୀଙ୍କ ବଡ଼ ପ୍ରତିବାଦ, ଜୋରଦାର ହଙ୍ଗାମା। ବିଧାନସଭା ଗେଟ୍ ସାମ୍ନା ପୋଲିସ ଛାଉଣି। ମୁକାବିଲା ପାଇଁ ମୁତୟନ ହୋଇଥିଲେ ପୋଲିସ, ଆଣ୍ଟି ଟେରୋରିଜିମ ସ୍କ୍ୱାଡ। ବିରୋଧୀ ପୋଲିସ ମୁହାଁମୁହିଁ। ବ୍ୟାରିକେଡ ଭାଙ୍ଗିଦେଲେ କଂଗ୍ରେସ ଓ ବିଜେଡି ବିଧାୟକ। ବିଧାୟକଙ୍କ ବ୍ୟତୀତ ଆଉ କାହାକୁ ବିଧାନସଭା ପରିସରକୁ ଛଡ଼ା ନଯିବାରୁ ପ୍ରତିବାଦ। ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଏଜ୍ ଆ ଗ୍ରୁପ ସମସ୍ତ ମାନେ 163 ବିଏନଏସଏସ୍ କୁ ଭାୟୋଲେଟ୍ କଲେ, ଡି ବ୍ୟାରିକେଡ୍ କୁ ବି ଭାଙ୍ଗିଲେ, 1 ବ୍ୟାରିକେଡ୍ କୁ ବି ଭାଙ୍ଗିଲେ, 2 ବ୍ୟାରିକେଡ୍ କୁ ବି ଭାଙ୍ଗିଲେ। ତାପରେ ଆମର ପିଏମଜି ସ୍କୋୟାର କୁ ଆସିକି ଆମର ଯୋଉ ଲାଷ୍ଟ ବ୍ୟାରିକେଡ୍ ଅଛି ଇଷ୍ଟର୍ନ ଗେଟ୍ରେ, ସମସ୍ତ ମାନେ ଏଇଠି ପଶିବାର ଚେଷ୍ଟା କଲେ। ତ as a group ସମସ୍ତ ମାନେ ଆଇନ ଭାଙ୍ଗିଛନ୍ତି, ସେମାନଙ୍କୁ ଡିଟେନ୍ କରାଯାଇଛି।
ବିଧାନସଭା ବାହାରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଇନ ଶୃଙ୍ଖଳା ରକ୍ଷା କମିଶନରେଟ୍ ପୋଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। Bureau report, Kalinga TV.